ଘରକୁ ନେବା ପାଇଁ ଆସିଯାଇଛି।
ମିଳିଲାଣି। ତ ଦୁଇ ଯାଆଙ୍କ ପାଇଁ ଆସିଛି।
ୱିଣ୍ଟର ସୁଜ୍ ଛୁଆମାନଙ୍କ ପାଇଁ ଆସିଛି।
ଆମ ଶ୍ୱଶୁରଙ୍କ ପାଇଁ ଅଛନ୍ତି, ଶାଶୁ ତ ଏଇଠି ଅଛନ୍ତି। ତାପରେ ଆମେ ଦେଖିବା, ଚାଲନ୍ତୁ, ବାବାଙ୍କର କେଉଁ ଟାଇପ୍ର ସୁ ଆସିଛି। ଦେଖନ୍ତୁ, ବାବାଙ୍କ ପାଇଁ ଆସିଛି ଏଇଟା। ବହୁତ ବଢ଼ିଆ ଲାଗୁଛି, ସ୍ମୁଥ୍ ଲାଗୁଛି ଆଉ ପିନ୍ଧିବା ପାଇଁ ବି ବହୁତ ବଢ଼ିଆ। କ୍ୱାଲିଟି ବି ବହୁତ ବଢ଼ିଆ କ୍ୱାଲିଟି। ମୋ ପାଇଁ ଯେଉଁ ଆଣିଥିଲେ ପଡ଼ିଥିଲା 150 ଟଙ୍କା। ଶାଶୁଙ୍କ ପାଇଁ, ମୋ ପାଇଁ ଯେଉଁ ଆଣିଥିଲେ 300 ଟଙ୍କାରେ ହେଇଥିଲା, ମାନେ 150 ଟଙ୍କା ପଡ଼ିଥିଲା। କିନ୍ତୁ ଭଲ, ଏତେଟା ଭଲ କ୍ୱାଲିଟି ନଥିଲା ଲାଗୁଛି। ଏଇଗୁଡ଼ାକ ବେଶୀ ଭଲ କ୍ୱାଲିଟି ଅଛି। ବହୁତ ବଢ଼ିଆ ଲାଗୁଛି, ପିନ୍ଧିବା ପାଇଁ ବି ବହୁତ ବଢ଼ିଆ ଲାଗିବ, ସ୍ମୁଥ୍ର ପୁରା। ଆଉ ଦୁଇ ଯାଆଙ୍କ ପାଇଁ ଆସିଛି। ଦେଖନ୍ତୁ, ଏଇଟା ଆସିଛି, ବହୁତ ସୁନ୍ଦର ଲାଗୁଛି ମୋତେ। ଆଉ ତ ମୁଁ କହୁଥିଲି ସାର୍ଙ୍କୁ କି ବଢ଼ିଆ ମିଳିଲା ଏବେ, ମତଲବ ସେକେଣ୍ଡ ଟାଇମ୍ ବହୁତ ବଢ଼ିଆ ମିଳିଲା, କିନ୍ତୁ ଫାର୍ଷ୍ଟ ଟାଇମ୍ କିଛି ଭଲ, ଏତେଟା ଭଲ ମିଳିନଥିଲା। ତ ଦେଖନ୍ତୁ କେତେ ସ୍ମୁଥ୍ର ଆଉ ବଢ଼ିଆ କ୍ୱାଲିଟି। ଆଉ ଆପଣମାନେ ମୋତେ କମେଣ୍ଟରେ କହିବେ କି ଏଇ ସୁ ଗୁଡ଼ାକ କେମିତି ଲାଗୁଛି। ଆଶା କରୁଛି ତ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗୁଥିବ। ଏଇଟା ୱିଣ୍ଟରରେ ହିଁ ୟୁଜ୍ କରନ୍ତି ଘରେ। ତ ବହୁତ ସ୍ମୁଥ୍ ଅଛି। ଦୁଇ ଯାଆଙ୍କ ପାଇଁ, ଛୁଆମାନଙ୍କ ପାଇଁ ମିଳିଲାଣି, ତ ଦୁଇ ଯାଆଙ୍କ ପାଇଁ ଆସିଛି ଦୁଇଟା ୱିଣ୍ଟର ସୁ। ଆଉ ମୋ ଶ୍ୱଶୁରଙ୍କ ପାଇଁ ଆସିଛି। ଆଉ ସାର୍ ତ ଏଇଠି ଆଣ ମାନେ ପିନ୍ଧନ୍ତିନି। ଆମେ ଶାଶୁ ବୋହୂଙ୍କ ପାଇଁ ଆସିଛି ଆଉ ମୋ ମାନେ ଝିଅ ପାଇଁ ଆସିଥିଲା, ଆଉ ପୁଅ ପାଇଁ ମିଳିନଥିଲା। ଦେଖିବେ, କାଲି ତ ଶୁକ୍ରବାର, ସେ ଯିବାର ଅଛି ଗାଁକୁ, ଏକା ହିଁ ଯିବେ, ଆମେମାନେ ରହିବୁ ଏଇଠି। ତ କେମିତି ଲାଗିଲା ୱିଣ୍ଟର ସୁ, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ତ ଫ୍ରେଣ୍ଡ, ଆର ପ୍ରାଇସ୍ ବି ବେଶୀ ନୁହଁ, ମାନେ ଇଏକୁ ଦେଖିଲା ସେ କ୍ୱାଲିଟି ବହୁତ ବଢ଼ିଆ ଅଛି। ପ୍ରାଇସ୍ ତାର ଗୋଟେ ମାନେ ପିସ୍, ମାନେ ଗୋଟେ ଇଏକୁ 250 ଟଙ୍କା। ତିନିଟା ଟୋଟାଲ୍ ପଡ଼ିଥିଲା ଆମମାନଙ୍କୁ, ହିସାବ କରିନେବେ ଆପଣ। କିନ୍ତୁ 250 ଟଙ୍କାରେ ଭଲ ଅଛି ଏଇଟା। ମାନେ 750 ଏମିତି ପଡ଼ିଥିଲା ବୋଧେ ସବୁଗୁଡ଼ା, କିନ୍ତୁ ଭଲ ଥିଲା। ଆଉ ଆମର ଯେଉଁ 150 ଟଙ୍କା ଥିଲା ସେଇଗୁଡ଼ା, ସେଗୁଡ଼ା ପଛପଟେ କ'ଣ ଥିଲା, ସିଲେଇ ଥିଲା। ଏଇଟା ଆଗ ପଟେ ଅଛି ଆଉ ଟିକେ ମୋଟା ବି ଅଛି। ତ ବହୁତ ବଢ଼ିଆ ଚପଲ ଗୁଡ଼ା। ବାହାରୁ କିଣିଛୁ ତ ଏତିକି ରେଟ୍ ପଡ଼ିଛି, ଆଉ ଅର୍ଡ଼ର କରିଥିଲା ଆଉ ଟିକେ ଅଧିକା ପଡ଼ିଥାନ୍ତା ବୋଧେ। ତ ଫ୍ରେଣ୍ଡ, ମର୍ଣ୍ଣିଂ ବ୍ରେକଫାଷ୍ଟ ବନେଇବା। ଦେଖନ୍ତୁ, ଏଇଟା ହେଉଛି ଧନିଆ ପତ୍ର କାଟିକି ରଖିଛି, ଆଉ କଞ୍ଚା ଲଙ୍କା ଆଉ ପିଆଜ କାଟିକି ରଖିଦେଇଛି। ବିରି ବଟା ହେଇକି ଥିଲା, ବିରି ଆଉ ଚାଉଳର ଫ୍ରିଜରେ ଥିଲା। ତ ସେଇଥିରେ କ'ଣ କରିଛି, ଟିକେ ଧନିଆ ପତ୍ର ଆଉ ଟିକେ କଞ୍ଚା ପିଆଜ ମାନେ କାଟିକି ରଖିଥିଲି ଛୋଟ ଛୋଟ କରିକି, ଆଉ ଟିକେ କଞ୍ଚା ଲଙ୍କା ଆଡ଼୍ କରିଦେଇଛି, ଆଉ ଟିକେ ଲୁଣ ଦେଇଦେଇକି ତାକୁ ଚକୁଳି ବନାଇବା। ତାକୁ ଟମାଟୋ ସସ୍ ନହେଲେ ଚିଲି ସସ୍ ସେମିତିରେ ଖାଇଲେ ବି ବହୁତ ବଢ଼ିଆ ଲାଗେ। ତ ମୁଁ ଏମିତି ଜଲ୍ଦି ଜଲ୍ଦି ଯେତେବେଳେ ଥାଏ, ଏମିତି ହିଁ ବନେଇଦିଏ ଆଉ ଦେଇଦିଏ ଖାଇବା ପାଇଁ, ବହୁତ ବଢ଼ିଆ ଲାଗେ। ମୋର ମାନେ ଫେଭରେଟ୍, ମୋତେ ବେଶୀ ପସନ୍ଦ ଏଇ ଟାଇପ୍ର। ତ
ନାହିଁ, ପାଣି ମାଛ ଆଗକୁ ଯାଉନଥିବ, ସେ ଜାଗା ବ୍ରେକ୍ କରି ସେ ଜାଲି ପକେଇ ଦେଇଥିବ ଆଉ ତ।
ପିଲା ସରିଲା ଦେଖି ମମି କହିଲେ ଟିକେ ରହିଲା, ଜମା ନାହିଁ, ସରିଲା। ଭେରି ଗୁଡ୍, ଭଲ ପିଲାଟା। ଅଛି ସେ କ୍ଲାସ୍ କରିବ, ପିଠା ଟିକେ ଅଛି, ତ ମୁଁ କରିବି। ଠିକ୍ ଅଛି ଫ୍ରେଣ୍ଡ, ବାଏ ବାଏ। ଆଉ ବାଏ ଫ୍ରେଣ୍ଡ। ମାନେ କହିଲି।
ଫ୍ରେଣ୍ଡ ମାନେ, ବ୍ରେକଫାଷ୍ଟର ତ ଭିଡ଼ିଓ ଦେଖିଥିଲି, ତ ଏବେ ରୋଷେଇ ବି ସରିଗଲାଣି ମୋର। ଡାଲି ଭାତ ଆଉ ସେ ଯେଉଁ ଝୁଡ଼ଙ୍ଗ, ମାନେ ଅଲଡ଼ି ଆମର ସେପଟେ କୁହନ୍ତି, ଅଲଡ଼ି ଆଳୁ ଭଜା ହେଇଛି। ଆଉ ଜହ୍ନିକୁ ଦେଖନ୍ତୁ ମୁଁ କେମିତି ଚାଞ୍ଚିକି କାଟି ଦେଇଛି। ଆଉ ଜହ୍ନିର ଆକୁ ଭାଜିକି ଚକଟି ଖାଇବ ନା, ବହୁତ ମଜା ମସ୍ତ ଲାଗେ। ଟମାଟୋ ଟିକେ ଆଉ ଜହ୍ନି ଟିକେ ତାୱାରେ ବସେଇ ଦେଇଛି, ତେଲ ଟିକେ ଦେଇକି ଟିକେ ଭାଜିଦେବା। ଭାଜିଗଲା ପରେ ନା ଖାଇବା। ତ ଫ୍ରେଣ୍ଡ ଦେଖନ୍ତୁ, ବଢ଼ିଆ ଭାଜି ହେଇଗଲାଣି ଆଉ ବଢ଼ିଆ ଲାଗେ, ୟମି ଲାଗେ। ମୋତେ ବହୁତ ପସନ୍ଦ ଏମିତି ଭାଜିକି ଖାଇବା ପାଇଁ। ତ ଭାଜି ସାରିଲା ପରେ ନା ଦେଖନ୍ତୁ, ଗୋଟା ରସୁଣ ବି ମୁଁ ପକାଇ ଦେଇଛି ଛଡ଼େଇକି, ଆଉ କଞ୍ଚା ଲଙ୍କା ଟିକେ ପକାଇ ଦେଇଛି, ଭାଜି ଦେଇଛି ସେଗୁଡ଼ା ସବୁ। ଦେଖନ୍ତୁ, ଭାଜି ହେଇଗଲାଣି। ଆକୁ ଏଥର ବାହାର କରିନେବା। ଆଉ ଏଇଥିରେ କ'ଣ ଟିକେ ଲୁଣ ଟିକେ ଦେଇ ଦେଇକି ଭଲ ଭାବରେ ଚକଟି ଦେବା, ବହୁତ ବଢ଼ିଆ ଲାଗେ। କେତେ ବଢ଼ିଆ ଟେଷ୍ଟ ଆସେ ଆର, ମାନେ ଖାଇବେ ମାନେ ପେଟେ ଭାତ ଖାଇଦେବେ ଏମିତି ଲାଗେ। ମୋତେ ଭଲ ଲାଗେ, ମୋର ଫେଭରେଟ୍ ଏଗୁଡ଼ା। ଦେଖନ୍ତୁ, ତ ଏଥିରେ ଲୁଣ ଟିକେ ଦେଇଦେଇଛି, ତାପରେ ତାକୁ ଚକଟା ବନେଇ ଦେଇଛି। କେତେ ବଢ଼ିଆ ସେ ଚକଟି ହେଇଗଲା। କେତେ ସୁନ୍ଦର ଚକଟା ହେଇଗଲା। ଏଥର ଆମେମାନେ ଖାଇବୁ। Friend, bye friend, love you all. ଆଉ ମୋତେ ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ମୋ ଭିଡ଼ିଓକୁ, ଆଉ ସବସ୍କ୍ରାଇବ୍ ଯଦି ନୂଆ ଅଛନ୍ତି ତ ନିଶ୍ଚୟ କରିବେ, କମେଣ୍ଟ କରିବା ପାଇଁ।